ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପିଜି ଛାତ୍ରଙ୍କ ଆତ୍ମହତ୍ୟା। ପିଜି 2 ବର୍ଷର ଛାତ୍ରୀଙ୍କ ଆତ୍ମହତ୍ୟା। ଆମ୍ବ ଗଛରେ ରସି ଲଗାଇ କରିଛନ୍ତି ଆତ୍ମହତ୍ୟା। ଗତକାଲି ଘଟଣା ଘଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ। ତେବେ ମୃତକଙ୍କ ଘର ଉଦଳା ବୋଲି ସୂଚନା। ଏବେ କିଟ୍ ପରେ ରେଭେନ୍ସା ଉପରେ ଉଠିବ କି ପ୍ରଶ୍ନ? କାହିଁକି ସାମ୍ନାକୁ ଆସୁନାହାନ୍ତି ସବୁ ଗଣମାଧ୍ୟମ? କିଟ୍ ଉପରେ ରହିଛି କି ରାଗ, ନା ରେଭେନ୍ସାକୁ ଲାଗୁଛି ଡର? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆସିଛି ଯେ ଯେତେବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପିଜି ଛାତ୍ରୀଙ୍କ ଆତ୍ମହତ୍ୟା ହେଉଛି, ପିଜି ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ଆତ୍ମହତ୍ୟା ହେଉଛି, ଆମ୍ବ ଗଛରେ ରସି ଲଗାଇ କରିଛନ୍ତି ଆତ୍ମହତ୍ୟା। ମୃତକଙ୍କ ଘର ଉଦଳା ବୋଲି ସୂଚନା। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ତେବେ ଏବେ କିଟ୍ ପରେ ରେଭେନ୍ସା ଉପରେ ଉଠିବ କି ପ୍ରଶ୍ନ? କାହିଁକି ସାମ୍ନାକୁ ଆସୁନାହାନ୍ତି ସବୁ ଗଣମାଧ୍ୟମ? କିଟ୍ ଉପରେ ରହିଛି ରାଗ, ନା ରେଭେନ୍ସାକୁ ଲାଗୁଛି ଡର? ଏନେଇ ଆଗକୁ ଖବର ଜାରି ରହିବ। ଅଧିକ ଖବର ଦେଖିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ୍, କାରଣ ଜନତାର ଖବର ଫୋକସର ନଜର।